ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଦେଖିପାରୁଥିବେ, ଦିଶା ରେଡ଼ି ହେଇଗଲାନ। ଡ୍ରେସ୍ ଟିକେ ଢିଲା ହେଇଯାଉଛେ, ଟାଇଟ୍ ନାଇଁ କରବାର୍, କର୍ମା ଏଥର। ଆଉ ଆଜ୍ଞା ସିଆଡ଼େ ଶୁଇଛନ୍। ଆଜି ହଉଛେ ଗୁରୁବାର, ଆଉ ଆମର ପୂଜା ପାଠ ସବୁ ସରିଗଲାନ। ଆଜି ଆମର କାଣା କି ସାଇଁ ବ୍ରତର ଲାଷ୍ଟ ଗୁରୁବାର। ଆଜିକା ଆମର ପାଞ୍ଚ ପାଲି ହେଇଗଲା, ଆମେ ପୂଜା ପାଠ ସବୁ ସାରିଦେଲୁନ। ଆଉ ଦିଶାର ଲାଗି ଆଉ ଆଜ୍ଞାକର୍ ଲାଗି କିନି ମୁଇଁ ସିମେଇ ଟିକେ କରିଦେଇଛେଁ, ମୋର୍ ଲାଗି ମୁଇଁ ନାଇଁ ଖାଏ। ତ ମୁଇଁ ସାଇବାବା ପୂଜା ପାଠ କେନ୍ତା ଅଛନ୍ ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ ଟିକେ। ତ ଦେଖିପାରୁଥିବେ, ଏନ୍ତା ମୁଇଁ ସାଇଁ ଗୁଟେ ଫଟୋଟେ ଥିଲା ଆଜ୍ଞାକୁ ଅନେଇ ବୋଇଲି, ଆଉ ଏଟା ମୂର୍ତ୍ତିଟେ ଯେନ୍ ଥିଲା ସେଟାକେ ମୁଇଁ ପୂଜା କରିଦେଲି। ଆଉ ଏଟା ପାଞ୍ଚ ପାଲି ପୁରା ଇନୁ ହିଁ ବସିଥିଲେ ମହାପ୍ରଭୁ। ଆଉ ଏଇ ଘରଟା ପୁରା ଏନ୍ତା ଖାଲି କରାହେଇଛେ, ଖାଲି ପୂଜା କରବାର୍ ଲାଗି ବୋଲିକରି। ତ ଏଇଟା ମୁଇଁ ପେନ୍ ଦେଖୁନ୍ ଦେଇଛେ ମହାପ୍ରଭୁକୁ ଗିଲାସେ ଆଉ ପ୍ରସାଦ। ଆଉ ଏଟା ଆଜିକା କିନି ଭାତ ଭୁତା କି କିଛି ଏନ୍ତା ନାଇଁ କରେ। ନାଇଁ କରେ ବେଲେ କାଣା କି ଆଜିକା ମୁଇଁ କର୍ମି ଖିରି ଆଉ ପୁରୀ କର୍ମି, ଆଉ ଭାତ ଭୁତା ନାଇଁ ରାନ୍ଧେନ ବୋଲି ଭାବୁଛେଁ। ଆଉ ଆଜିକା ଆମେ ଯିମୁ ବରଗଡ଼। ଲାଷ୍ଟ ପାଲି ଥରେ ଯିବାର କଥା, ସବୁ ପାଲି ଯିବାର କଥା ଯଦି ସୁବିଧା ଅଛି ବେଲେ। ବାକି ତ ଆମର ହେନ୍ତା ସୁବିଧା ନାଇଁନ। ସାଇ ମନ୍ଦିର ଆମରି ପାଖେ ଆଖେ କି ବିଜେପୁର ଥିଲେ ବି ଆମେ ଯାଏତୁ, ବାକି ବିଜେପୁରରେ ବି ନାଇଁନ କି କେନ୍ସିନୁ ନାଇଁନ। ତ ଲାଷ୍ଟ ପାଲି ହେଲେ ଯାଏସନ୍ ବେଲେ ଲାଷ୍ଟ ପାଲି ହିଁ ଯିମୁ। ଆଉ ଦେଖ ଆଜି କାଣା କାଣା କରୁଛୁ, ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କରମି। ତ ଦେଖୁନ୍ ଫ୍ରେଣ୍ଡ, ସେଟା ଦିଶା ଖାଇଦେଲାନ ସିମେଇ। ଆଜ୍ଞାକୁ ଦେଇଛେଁ, ବାକି ଆଜ୍ଞା ତାଙ୍କର ମୋବାଇଲ ଦେଖବାରେ ବ୍ୟସ୍ତ ଅଛନ୍। ତ ଦେଖୁନ୍, ଆଜି ଗୋଟେ ଲିଟି ହିଁ ହେଇଛେ, ଦୁଇଟା ନାଇଁ କରିଦିଏଁ ବୋଲି। ଆଉ 1:30 ବଜେ ହିଁ ପଲେଇ ଆସ୍ବା ନା। ଆମେ ଯିମୁ ବରଗଡ଼ ବୋଲେ 1:30 ବଜେ ପଲେଇ ଆସ୍ବା। 4 ବଜେ ଯଦି ଆଏତା ବୋଲେ କିନି ନାଇଁ ହେଇପାରତା, ଟାଇମ୍ ନାଇଁ ହେଇପାରେ, ସିଆଡ଼େ ଆରତି ସରିଯିବା ସାଇବାବାକର୍ ବୋଲେ, ହେଥିଲାଗି ଆମେ ଜଲ୍ଦି ହିଁ ଯିମୁ। ତ ଫ୍ରେଣ୍ଡସ୍, ମୁଇଁ କିନି ପୁରୀଟା ବିଲି ବୁଲା ସବୁ ଦେଲିନ, ଭୁଲ ହେଇଗଲା। କାଣା କି ଫାଷ୍ଟ ମୁଇଁ ଖିରି କରବାର୍ କଥା, ପଛେ ପୁରୀ କରବାର୍ କଥା। ବାକି ମୁଇଁ କେନ୍ ସୁରେ ବିଲଲା ସୁରେ ବିଲୁଛେଁ ଯେ ବିଲୁଛେଁ ଯେ ଚିଟକି ଚୁଟକା ରଖିଦେଇଥିମି ବୋଲି ଭାବୁଥିଲି, ବାକି ତା ବିଲି ବି ଦେଲି। ତ ଭାବୁଛେଁ ଛାନି ବି ଦେମି ଆଉ କାଣା। ଆଉ ଖିରି ତ ବହୁତ ଜଲ୍ଦି ହେଇଯିବା, 10 ମିନିଟ୍ରେ ବି ରେଡ଼ି ହେଇଯିବା। ତାପରେ ପେନ୍ ପୁନା ଟିକେ ଛଡ଼େଇଦେମୁ, ତାପରେ ଖାନା ପିନା କର୍ମୁ ଦେସି ବୋଲିକରି। ତ ଏଇଟା ରେଡ଼ି କରିଛେଁ। ମହାପ୍ରଭୁଙ୍କର ପ୍ରସାଦଟା ଏନୁ ଥୁଆ ହେଇଛେ, ଅଧା ଖାଇଛେଁ ଆଉ ଅଧା ଥୁଆ ହେଇଛେ। ତ କରିଦେସି ଆଉ ଫିର୍ ତାପରେ ଖିରି କରମି ମୁଇଁ।
ଅଧା ମିନିଟ୍ ଆଉ। ମିଶେଇଦେଲେ।
ଖିରି ନାଇଁ।
ହଁ।
ନୋ।
ଖାଉଛ।
ହାଇ ଫ୍ରେଣ୍ଡସ୍, ତ ବହୁତ ବେଲ ବାଦ ମୁଇଁ ଫିର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଖାଇଲା ପରେ ଆଉ ମୁଇଁ କିନି କିଛି ବି ଭିଡ଼ିଓ ନାଇଁ, ଖାଇଲା ପରେ କାଣା ବନାଲା ପରେ ଆଉ ଖିରି କଲୁ କାଣା କଲୁ ମୁଇଁ କିଛି ବି ଦେଖେଇ ନାଇଁ ପାରିଲି ନା, ସୋର୍ ହିଁ ନାଇଁ କଲି ଭିଡ଼ିଓ କରବାରଟାକେ। ତ ଏଇଟା ଦିଶା 1:30 ବଜେକେ ପଲେଇ ଆସ୍ଲା ଆଉ ଦେଖୁନ୍ ସେଲ୍ଫି ନଉଛେ ଆଉ ଷ୍ଟାଟସ୍ ତାମେ ଦେଇଦେସି। ଆଉ ଫାଦର୍ସ ଡେରେ ହ୍ୟାପି ଫାଦର୍ସ ଡେ ବାପା, ତାର ମୋବାଇଲରେ ତାମେ ହ୍ୟାପି ଫାଦର୍ସ ଡେ ବାପା ଲେଖିଥିଲା। ତ ଏଇଟା କହୁଛେ ଆଉ କହୁଛେ ମୁଇଁ ଷ୍ଟାଟସ୍ ଦେମି ଇହାଦେ ବୋଲଛେ। ତ ଇହାଦେ ଫିର୍ ଆମେ ଏଇଟା ବାହାରି ଗଲୁନ ବରଗଡ଼ ଯିବାକେ, ରେଡ଼ି ହେଲୁନ ସବୁ। ମୁଇଁ ଜୁଗୁରେ ସାରିଲିନ ସବୁବେଲେ କାଣା ପୂଜା ସାମାନ ଖାଲି ଜୁଗୁରେଛେ। ଆଉ ବହି କେତେ ଖଣ୍ଡ ଏନ୍ତା ବାହାଟିବାର ଥିସି, ସାତ ଖଣ୍ଡ ବାହାଟିମୁ ବହି ଆଉ ସେନୁ ଦେମୁ। ତାପରେ ମିଠା ସିଠା ଯାଣା ଯାଣା ଘିନବାର୍ କଥା ସେନୁ ହିଁ ଘିନା ଘିନି କର୍ମୁ। ତ ଚାଲନ୍ ଫେର୍ ଦେଖାମି ମୁଇଁ ସେନୁ ଆପଣମାନଙ୍କୁ କାଣା କରୁଛୁଁ କାଣା ନେଇ ଯେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଘରୁ ବାହାରି କରି ଆମେ ପଲେଇ ଆସିଲୁ ଆଉ କେତେ ବଢ଼ିଆ ଭ୍ୟୁ ଅଛି ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ କହେମି କେଁ, ଦୁଇପହରେ ଦୁଇଥର ତିନିଥର ବର୍ଷା ହେଇଥିଲା କିନି ବେଲେ ଏତେ ବଢ଼ିଆ ଲାଗୁଥିଲା। ଆଉ ଆମର୍ ଇଆଡ଼େ ହିଁ ଖାଲି ବର୍ଷା ହେଇଥିଲା, ବିଜେପୁରରୁ ସିଆଡ଼କେ କିନି ବିଲକୁଲ ବି ବର୍ଷା ନାହିଁ ବରଗଡ଼ ଆଡ଼େ। ବାକି ଆମେ ଘରେ ଭାବୁଥିଲୁ ବର୍ଷା ଛାଡ଼ତା ବେଲେ ଯେହେତୁ ବର୍ଷା ଛାଡ଼ତା ବୋଲିକରି ଭାବୁଥିଲୁ। ଦୁଇଥର ତିନିଥର ଯେହେତୁ ବର୍ଷା ହେଇସାରିଥିଲାନ, ଆମେ ଆଉ ଆସି ନା ପାରୁ ଆଜିକା ବୋଲିକରି ଭାବୁଥିଲୁ। ବାକି ସାଇବାବାଙ୍କର ତ ଆନବାର୍ ଥିଲା ବେଲେ ହେଥିର୍ଲାଗି ଆସିଗଲୁ। ତ ଏଇଟା ବାଟେ ଦୁଇ ମାଝି ଏନ୍ତା ଭିଡ଼ିଓ କରି କରି ଆସିଥିଲେ, ପୁରା ହସି ମଜାକରେ ପଲେଇ ଆସିଲୁ। ଦିଶା ବାଏ ହାଏ କରି କରି ପଲେଇ ଆସିଲା। ତ ଦିଶାକେ ଭୁର୍ତାବାର୍କେ ପଡ଼୍ସି, କାଏଁ ଲାଗି ସେ ବାଟେ ଶୁଇ ପଡ଼୍ସି, ଏତେ ଦିନ ହେଲାନ ଶୁଇ ପଡ଼୍ସି। ଆରୁ ତାହାକେ କିନି ଭୁର୍ତାତେ ନାଇଁ ଆନବ ବୋଲେ ସେ ନେ ଇ ଲୋକ୍ ହଇରାଣ ହେବାର୍କେ ପଡ଼୍ସି ନାଇଁ କହୁନ। ତ ଏଟା ବରଗଡ଼ ପାଖ୍କେ ପଲେଇ ଆସିଲୁ। ଆଉ ଏଟା ବରଗଡ଼ ପାଖେ କିନି ଆଜ୍ଞା ଚାହା ଟିକେ ପିମା ବୋଇଲେ, ଆଉ ମୋର୍ ଦେହ ଇନୁ ଏତେ ଖରାପ ହେଲା ଯେ କାଣା କହେମି, ମତେ ଗୁଟେ କେନ୍ତା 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 ଲାଗ୍ଲା। ଆଉ ମୋର୍ ଦେହ ପୁରା ସେ ବ୍ଲଡ଼୍ ଟିକେ କମ୍ ଅଛେ କିନି ବୋଇଲେ ମୁଇଁ ବେଶୀ କିନି ଗୁଟେ ଗରମ ଠାନେ କିନି ଠିଆ ହେଲେ ମତେ ପୁରା ଭଲ୍ ନାଇଁ ଲାଗ୍ବାର୍, ପୁରା ଉକୁ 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 ଲାଗୁଛେ। ବୋଇଲେ ମୁଇଁ କିନି ଯେନୁ ହେଲେ ବସି ଦଉଛେନ। ଆଉ ସେନୁ ହିଁ ମେନ୍ ରୋଡ଼େ ମୁଇଁ ବସି ଦେଇଥିଲି ପୁରା ସାଇଡ଼୍କେ। ମତେ ଏତେ ଖରାପ ମୋର୍ ଦେହ ଲାଗ୍ଲା ଯେ।
ଆଜ୍ଞା ତ ଆଉ ଆଜିକା ଆସି ନାଇଁ ପାରୁନ, ରାତି ଘରକେ ଫିରି ନାଇଁ ପାରୁନ, ହେନ ରହିଯିମା ବରଗଡ଼େ ବୋଲିକରି କହୁଥିଲେ। ଆଉ କାଣା କି ମୋର୍ ମା ଘରେ ଅଛୁଆ ହେଇଛନ୍ ବେଲେ ମୋର୍ କାକା ଯେନ୍ ଖରାପ ହେଇଯାଇଛନ୍, ତ ସେଟା ସଫା ନାଇଁ ହେବାର୍ ତାଲି ବେଲେ ହେଥିର୍ଲାଗି ଆମେ ଭାବଲୁ ଯେ ନାଇଁ ଯୋଉ ଘରକେ ଆଉ ପଲେଇ ଆମା ସିଧା ବୋଇଲୁ। ଆଉ ହେଥିର୍ଲାଗି ବୋଲିକରି ଘରକେ ନାଇଁ ଯାଉନ, ସିଧା ପୂଜା କର୍ମୁ ଆଉ ପଲେଇ ଆସ୍ମୁ। ତ ଏଇଟା ଦେଖୁନ୍ ବରଗଡ଼ର ବ୍ରିଜ୍। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ ଏଇଟା ମୁଇଁ ଯେତେ ଦିନ ଭିଡ଼ିଓ ଆଉ ଆଗରୁ 5 ବରଷ ଖଣ୍ଡେ ହେଇଗଲାନ ବଲି ଲାଗୁଛେ, ହେତେ ଦିନ ଏଇ ବ୍ରିଜ୍ଟା ହେଲା। ଆଉ ବହୁତ ବଢ଼ିଆ ଲାଗୁଛେ। ତଲେ ତ ସବୁଦିନ ବହୁତ ପୁରା ଦୁଃଖେ କଷ୍ଟେ ଯିବାର୍କେ ପଡ଼ୁଥିଲା, ଫାଇନାଲି ହେଇଗଲା ସେଟା। ତ ଏଇଟା ପହଞ୍ଚି ଆସିଲୁ ଆମେ ମିଠା ଦୋକାନକେ, ଆଉ ଏଇଟା ମିଠା ନେଇଯାଉଛୁ ସେନୁ ପ୍ରସାଦ ଦେବାର୍କେ। ଆଉ ଯେ ଯେନ୍ ଯେନ୍ତା ପାରଲେ ଦେସନ୍, ଯାହାର ଖୁସିରେ ଯାହାର ମନ୍ ଯେନ୍ତା ବୋଲୁନ୍ ତ, ଯେ ଯେତେ ଦେଇ ପାରଲା। ତ ଆମେ ମିଠା ଟିକେ ନେମୁ, କଦଳୀ ଟିକେ ନେମୁ। ଆଉ ଏଇଟା ବାବାଙ୍କର୍ ଲାଗି ନଉଛୁ ଆମେ ଗୋଲାପ ଫୁଲ ତିନିଟା। ଦେଖୁନ୍, ଦିଶାଲଟା ଗୁଟେ, ମୋରଟା ଗୁଟେ, ଆଜ୍ଞାଙ୍କରଟା ଗୁଟେ, ତିନିଟା ଘିନଲୁ। ଆଉ ବହୁତ ସୁନ୍ଦର ଦିଶୁଥିଲା। ଆଉ 20 ଟଙ୍କା ଲେଖାନ୍ ଗୁଟେକେ ଦେଲୁ। ତ ପହଞ୍ଚି ଆସିଲୁ ଆମେ ସାଇ ମନ୍ଦିର। ଆଉ ଏଇଟା ଦେଖୁନ୍, ନା ଆସିତେ ତାଲି କେହି ବି। ଆମେ ଭାବୁଥିଲୁ 5 ବଜେ ଷ୍ଟାର୍ଟ ହେବାକେ ସାଇ ମନ୍ଦିରର ସେ ଆରତୀଟା ସାଇ ବାବାଙ୍କର ବୋଲୁ, ବାକି 6 ବଜେକେ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଆସିଥିଲୁ ଆମେ ଗୁଟେ ଭଗବାନଙ୍କର ଦର୍ଶନ କରବାର୍ ଲାଗି, ବାକି ଆଉ ଗୁଟେ ଭଗବାନ ଆମକୁ ଦର୍ଶନ ଦେଇଦେଲେ। ଆଜି ହଉଛେ ସୁନାବେଶ, ତ ଜଗନ୍ନାଥ ମହାପ୍ରଭୁ ଅଛନ୍ ତାଲି ରଥରେ, ତ ରଥକେ ଫେର୍ ଅନା ହଉଥିଲା ଇ ହାଟପଦାକେ। ତ ଆମେ ଯେତେବେଲେ ଫିରଲୁ କିନି, ଜଗନ୍ନାଥ ଭଗବାନଙ୍କର ଦର୍ଶନ ଆମକୁ ମିଲିଗଲା ଆଉ ମୋତେ ବହୁତ ଖୁସି ଲାଗଲା। ବରଗଡ଼ର କିନି ରଥଯାତ୍ରା ମୁଇଁ ବହୁତ ଦିନ ବାଦ ଦେଖି ପାରିଲି। ତ ଆପଣମାନେ ବି ଟିକେ ଦେଖୁନ୍।
କରୁଛେଁ, କରୁଛେଁ। ଜୟ ଜଗନ୍ନାଥ। କେତେ ଭିଡ଼ ଦେଖ ବୁଆ ଗୋ।
ଦେଖୁନ୍, ଗଲାବେଲେ ଯେନ୍ ବ୍ରିଜ୍ରେ ମୁଇଁ ଭିଡ଼ିଓ କରିଥିଲି କିନି, ଆସ୍ଲା ବେଲେ ସେଇ ବ୍ରିଜ୍ରେ ମୁଇଁ ଭିଡ଼ିଓ କରୁଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ପୁରା ଭ୍ୟୁ ବଢ଼ିଆ ଲାଗୁଥିଲା। ତ ଏନୁ ଫେର୍ ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଦେଲି। ଆଉ କିନି ଘରକେ ଯଉନ୍ ଯଉନ୍ କିନି ଆମକୁ ପୁରା ରାତିର୍ 8:30 ଉପରେ ହେଇଯାଇଥିଲାନ। ଆଉ ବାଟେ ଗଲାବେଲେ ଆମର୍ ସାଙ୍ଗେ ଗୁଟେ ପୁରା ବହୁତ ବଡ଼ ଦୁର୍ଘଟଣାଟେ ହେଇଯାଇଥିଲାନ, ଯେନ୍ଟା କି ନାଇଁ କହୁନ। ଆଉ ଜି ଫିରିଥିତୁ କିନି ଯେ ବି କିଏ ଜାନେ, ହେନ୍ତା ପୁରା ସିଚୁଏସନ୍ ହେଇଯାଇଥିଲାନ। ଆପଣମାନେ ଶୁନଲେ କିନି ଆପଣମାନଙ୍କୁ ହେନ୍ତା ହାଲକା ଲାଗ୍ବା, ବାକି ଯେତେବେଲେ କି ଆମର୍ ସାଙ୍ଗେ ହେଲା କିନି ଆମେ ପୁରା ବହୁତଟେ ଡରିଗଲୁ, ବହୁତଟେ ଡରିଗଲୁ। କେନ୍ କି ସେ ଜିନିଷ୍ ମାନେ ଆମର୍ ସାଙ୍ଗେ ହଉଛେ କିନି, ହେଥିର୍ ଲାଗି ବୋଲିକରି। ତ ଦେଖୁନ୍, ବିଜେପୁର ଏଇଟା ଦୁଇ ବାପ୍ ଝି ଡିସ୍କସନ୍ କରାକରି ହଉଥିଲେ, କାଣା ପିମା, କେନ୍ତା କର୍ମା, କାଣା ଖାଏମା ବୋଲିକରି। ଲାଷ୍ଟକେ ଭାବଲୁ ଯେ ଅମୁଲ କୁଲ ହିଁ ପିଇକରି ଯିମା, ଥଣ୍ଡା ଥଣ୍ଡା ତେନ୍ ପୁରା ବଢ଼ିଆ ଲାଗ୍ବା ଭାବଲୁ। ଆଉ ଆଜି ଉପାସ କରିଥିଲୁ, ଅରୁଆ ଭାତ ବୋଲେ କାଣା ଖିରି ପୁରୀ କରିଥିଲୁ, ଅରୁଆ ଭାତ ବି ନାଇଁ କରି। ତ ହେଥିଲାଗି ପିଇଦେମା ଟିକେ ଅମୁଲ କୁଲ ବୋଇଲୁ, ପିଇଲୁ ସେନୁ। ଆଉ ଏଇଟା ଦେଖୁନ୍, ଏତେ ରାତି ଘରକେ ଆସୁଛୁ। ଆଉ କାଣା ହେଲା ଆଗକେ ଯେ ଆପଣମାନେ ଭିଡ଼ିଓ ଦେଖିବେ ବୋଇଲେ ଜାଣିପାରବେ। ମୁଇଁ କହିଛେ ଆପଣମାନଙ୍କୁ କାଣା ହେଲା କାଣା ନେଇ ଯେ। ତ ଚାଲୁନ୍ ଫେର୍ ଘରକେ ଗଲେ ମୁଇଁ ଆପଣମାନଙ୍କୁ କହୁଛେ। ହାଇ ଫ୍ରେଣ୍ଡସ୍, ତ ଘରକେ ପହଞ୍ଚି ଆସଲୁ ଆମେ ଇହାଦେ। ଆଉ ଟାଇମ୍ କେତେ ହେଇଛେ ବେଟା? 8:30 ହେଇଛେ। ଆଉ ପହଞ୍ଚି ଆସଲୁ। 7 ବଜେକେ ବାହାରିଲୁ ବୋଲେ 8:30କେ ପହଞ୍ଚି ଆସଲୁ। ଆଉ ବାଟେ ଆସଲା ବେଲେ ନାଇଁ କୁହନ, ଇହାଦେ ଗୁଟେ ବଡ଼ ବିପଦଟେ ହେଇଯାଇଥିଲା ଆମର୍। ଆଉ ଆସୁଥିଲୁ ଆସୁଥିଲୁ, ମୋ ନାନୀର ଗାଁ ପାଖେ କିନି ପୁରା ବିଲେଇଟେ ସଡ଼ନ୍ ପଲେଇ ଆସ୍ଲା। ଆଉ ଆମର୍ ଚକାର ପାଖେ ହିଁ ପୁରା ସେ ଆଜ୍ଞା ବ୍ରେକ୍ ଯେନ୍ତା ଝାଙ୍କିଦେଲେ କିନି କାଣା ଗୁଟେ ବୋଲେ ପଲେଇଗଲା। ଆମେ ସବୁ ପଡ଼ିଥିତୁ, ସେ ବିଲେଇ ବି ଚେପେଇ ହେଇଥିତା, ଆମେ ବି ଚେପେଇ ହେଇଥିତୁ ଭଳିଆ ଲାଗୁଛେ। ଜାଣା ହେଲେ ଗୁଟେ ହେଇଥିତା। ବିଲେଇର କିଛି କ୍ଷତି ହେଲେ ଇ ଲୋକନୁ ବି ଭଲ୍ ନାଇଁ ସେ। ତ ସେ ଯଦି ଚେପେଇ ଦେଇତା ବୋଲେ ଆମର୍ ତ କିଛି ଭଲ୍ ନାଇଁ ହେଇଥିତା ଫେର୍। ଆଉ ଯେନ୍ତା କଲେ ଫେର୍ ଆମେ ଫେର୍ ପଡ଼ିଥିତୁ, ସେଟା ବି ଗୁଟେ ଅଲଗା। ମୋର୍ ଗୋଡ଼ ହାତ ସେନୁ ନାଇଁ କହୁନ ଯେନ୍ତା ହେଲା ଯେ ଏତେ ବଡ଼ ଅଘଟଣଟେ ପୁରା ଇହାଦେ ଘଟି ଯାଇଥିତା। ଆଉ କେନ୍ତା କେନ୍ତା ଲାଗୁଛେ। ଇହାଦେ ଯେନ୍ତା ଆମର୍ ଘରେ ସବୁ ଜିନିଷ୍ ମାନେ ଘଟୁଛେ କି ହେନ୍ତା ଜିନିଷ୍ ହେଲେ ପୁରା ବହୁତ ଡର୍ ଲାଗୁଛେ ମତେ ତ। ପୁରା କେନ୍ତା ଲାଗୁଥିଲା ଯେ କହେଲେ ନାଇଁ ସରେ। ଗୋଡ଼ ହାତ ଏତେ ବେଲ୍ ହେଲାନ ବୋଲେ ହଲ୍ଲୁଛେ ତାଲି, କେନ୍ତା ହେଇତି ତୁ ଭାବିକରି ପୁରା ସଡ଼ନ୍ ଆଜ୍ଞା ବ୍ରେକ୍ ଜାକିଦେଲେ କି ସେ ବିଲେଇ ପୁରା ପଲେଇଗଲା। ଆଉ ଠିକ୍ ସେତେବେଳକେ ଫେର୍ ମୋର୍ ସାନ ଦାଦା ଭିଡ଼ିଓ କଲ୍ କରୁଥିଲା ଆଉ ମୁଇଁ ସେ ଗୁଡ଼ା ଧରୁଥିଲା, ମୁଇଁ ନାଇଁ ଉଠାଲିନ। ତ ଇହାଦେ ଦିଶା ଟିକେ ଭିଡ଼ିଓ କଲ୍ ଫିର୍ କଥା ଲାଗ୍ବା ମୋର୍ ସାନ ଦାଦାନୁ। ବାହାରର୍ ବଲ୍ ନାଇଁ ଜାଲୁନ। ଆଉ ସାଇଁ ପୂଜା ଫେର୍ ଇହାଦେ କର୍ମୁ, ମୁଇଁ ଚେଞ୍ଜ କରିଦେମି। ଆଉ ଏଇଟା ଦେଖୁନ୍, ଦୀପ ଜଲୁଛି ଜାଲି, ନାଇଁ ଦିଶବା, ଦେଖି ଦଉଛେ। ଦେଖୁନ୍, ଏଇଟା ଅଖଣ୍ଡଟା ଜାଲି କରି ଯାଇଥିଲୁ ବୋଲେ ସେଟା ଜଲୁଛି ତାଲି। ଆଉ ଇହାଦେ ଫେର୍ ମୁଇଁ କାଣା କାଣା କର୍ମି, ତାପରେ ଫେର୍ ଟିକେ ପୂଜା ପାଠ କର୍ମୁ, ସରିଲା ପାଞ୍ଚ ପାଲି ଗୁରୁବାର। ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ସାଇଁ ପୂଜା କଲେ, ବହୁତ ବହୁତ ବଢ଼ିଆ ଲାଗ୍ସି ମୋତେ।
ଦେଖି ଦିଦି।
ଦେଖିଲେ ଆମର ସେ ମିଠା ଏଇଟା।
ଦେଖ, ପଛୁଆ ପୁଟୁଇ ଦେଖ ପ୍ରସାଦ ହେଲା 21 ସେକେଣ୍ଡ।